ଇନଷ୍ଟାଗ୍ରାମ ଲାଇଭ୍ ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ଯଦି ଆପଣ ଇନଷ୍ଟାଗ୍ରାମରେ ଲାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇଭ୍ ଚାହୁଁଛନ୍ତି, ତାହେଲେ ଏଠି ଲାଇଭ୍ ଯାଇପାରୁନାହାନ୍ତି। "Your account is no longer eligible for live", ଏଇ ପ୍ରୋବ୍ଲେମ୍ ଆସୁଛି। ଇନଷ୍ଟାଗ୍ରାମରେ ଆପଣ ଲାଇଭ୍ କରିପାରୁନାହାନ୍ତି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ମୁଁ ଲାଇଭ୍ରେ ଯାଉଛି, ତ ଏଠି ପ୍ରୋବ୍ଲେମ୍ ଆସୁଛି, "Your account is no longer eligible for live"। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହେଉଛି, ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଲାଇଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତ ଏଇ ପପଅପ୍ ନୋଟିଫିକେସନ୍ ଆସୁଛି, ଇନଷ୍ଟାଗ୍ରାମରେ ଆପଣ ଲାଇଭ୍ ଯାଇପାରୁନାହାନ୍ତି, ଲାଇଭ୍ କରିପାରୁନାହାନ୍ତି। ତ କେମିତି ଆପଣ ଠିକ୍ କରିବେ ଏଇ ପ୍ରୋବ୍ଲେମକୁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଲାଇଭ୍ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ। ତ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଯଦି ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ କରୁଛି, ଆପଣଙ୍କୁ ଷ୍ଟାର୍ଟିଂରେ ଦେଖାଉଛି। ତ ଏଠି ଆପଣ ଦେଖିବେ, ଯେମିତି ମୁଁ ଲାଇଭ୍ କରିବା ପାଇଁ ଟ୍ରାଏ କରୁଛି, ତ ଏଠି ଆପଣ ଦେଖିପାରୁଛନ୍ତି ଲାଇଭ୍ ହେଉନି। ଏଠି ଆସୁଛି, "Your account is no longer eligible for live"। ତଳେ ଏଠି ଲେଖା ହେଇଛି, "We change requirements to use this feature. Only public account with 1000 followers or more will be able to create live videos"। ତା ମାନେ ହେଉଛି ଇନଷ୍ଟାଗ୍ରାମରେ ଇଏ ପ୍ରୋବ୍ଲେମ୍ ନୁହେଁ, ଇନଷ୍ଟାଗ୍ରାମରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ପ୍ରାଇଭେଟ୍ ହେଇଥିବ, ଆପଣ ଲାଇଭ୍ କରିପାରିବେନି। ତା ଛଡ଼ା ଯଦି 1000 ଫଲୋଅର୍ସ ନାହାନ୍ତି, ତାହେଲେ ଆପଣ ଲାଇଭ୍ କରିପାରିବେନି। ତ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାଇଭେଟ୍ ନଥିବା ଦରକାର, ଆପଣଙ୍କ Instagram account creator account, professional account ହେଇଥିବା ଦରକାର। ତା ସହିତ ଯଦି ଆପଣଙ୍କ ଆକାଉଣ୍ଟରେ 1000 ଫଲୋଅର୍ସ ଥିବେ, ତାହେଲେ ତେବେ ଯାଇ ଆପଣ ଇନଷ୍ଟାଗ୍ରାମରେ ଲାଇଭ୍ କରିପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଯଦି ଏଠି ମୁଁ ଆବାଉଟ୍ ଲାଇଭ୍ ଉପରେ କ୍ଲିକ୍ କରିବି, ତ ଏଠି ଆପଣ ଦେଖିବେ, ଆପଣ ଡିଟେଲ୍ସରେ ପଢ଼ି ମଧ୍ୟ ପାରିବେ, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଏଠି ଆପଣ ଦେଖିପାରୁଛନ୍ତି, "Only Instagram user who have a public account with 1000 followers or more will be able to start a live broadcast"। ମାନେ ଯଦି ଆପଣଙ୍କ ଆକାଉଣ୍ଟ ପବ୍ଲିକ୍ ହେଇଯିବ, 1000 ଫଲୋଅର୍ସ ଥିବେ, ତେବେ ଯେ ଆପଣ ଇନଷ୍ଟାଗ୍ରାମରେ ଲାଇଭ୍ ଯାଇପାରିବେ, ଲାଇଭ୍ କରିପାରିବେ। ଠିକ୍ ଅଛି, ଆପଣ ବୁଝିଗଲେ, ଇଏ ପ୍ରୋବ୍ଲେମ୍ ନୁହେଁ, ଇନଷ୍ଟାଗ୍ରାମରେ ଗୋଟେ ନୂଆ ଅପଡ଼େଟ୍ ଯେଉଁଥିପାଇଁ ହେଉନି। ତ କ'ଣ କରିବେ, ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ କରିବେ, ମାନେ ଠିକ୍ କରିବେ? ପ୍ରଥମେ ପ୍ରୋଫାଇଲ୍କୁ ଆସିବେ, ଚେକ୍ କରିନେବେ ଆପଣଙ୍କ ପ୍ରୋଫାଇଲ୍ ପ୍ରାଇଭେଟ୍ ନା ପବ୍ଲିକ୍। ଯେମିତି ମୋ ଆକାଉଣ୍ଟ ପ୍ରାଇଭେଟ୍, ତ କ'ଣ କରିବେ? ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ତ ଏଠି ଆପଣ ଦେଖିବେ ଅପସନ୍ ଅଛି ଆକାଉଣ୍ଟ ଟାଇପ୍ସ ଆଣ୍ଡ ଟୁଲ୍ସ ଅପସନ୍ରେ କ୍ଲିକ୍ କରିବେ। ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିବେ। ତାପରେ ନିଜର କ୍ୟାଟେଗୋରୀ ସିଲେକ୍ଟ କରିବେ। ଯେମିତି ମୁଁ ଡିଜିଟାଲ୍ କ୍ରିଏଟର୍ ସିଲେକ୍ଟ କରିନେବି। ତାପରେ ଏଇ ସେଟିଂ ଅନ୍ କରିବେ। ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତାପରେ ଏଠୁ କ୍ରିଏଟର୍ ସିଲେକ୍ଟ କରିନେବେ। ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି not now କରିବେ। ଏବେ ଇଏ ପ୍ରଫେସନାଲ୍ ଆକାଉଣ୍ଟରେ ସୁଇଚ୍ ହେଇସାରିଛି। ଯଦି ଆପଣ ରିଫ୍ରେଶ୍ କରିବେ, ଦେଖିବେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆସିସାରିଛି। କିନ୍ତୁ ଏବେ ମଧ୍ୟ ଯଦି ଆପଣ ଲାଇଭ୍ କରିବେ, ତାହେଲେ ଲାଇଭ୍ ହେବନି, କାରଣ ଆପଣଙ୍କ ଫଲୋଅର୍ସ 1000 ଥିବା ଦରକାର। ଯଦି 1000 ଫଲୋଅର୍ସ ଥିବେ, ତେବେ ଯେ ଆପଣ ଲାଇଭ୍ କରିପାରିବେ। ଏଠି ଆପଣ ଦେଖୁଛନ୍ତି, ସେମିତି ମୁଁ ଲାଇଭ୍ ଯାଉଛି। ଠିକ୍ ଅଛି, ଏଠି ଆପଣ ଦେଖିବେ ଲାଇଭ୍ ହେଉନି। ମୁଁ ଆପଣଙ୍କୁ ଆକାଉଣ୍ଟ ସୁଇଚ୍ କରିକି ମଧ୍ୟ ଦେଖାଉଛି। ତ ଏଇ ଆକାଉଣ୍ଟରେ ଆପଣ ଦେଖିପାରୁଛନ୍ତି 1000+ ଫଲୋଅର୍ସ ଅଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି 2100 ଫଲୋଅର୍ସ ଅଛନ୍ତି, ମାନେ 1000 ଉପରେ ଅଛନ୍ତି। ଲାଇଭ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିବେ, ଯେମିତି ମୁଁ ଲାଇଭ୍ କରିବି, ଏଠି ଆସିଲି, ଏବେ ଆପଣ ଦେଖିପାରୁଛନ୍ତି ଲାଇଭ୍ ଷ୍ଟାର୍ଟ ହେଇଗଲା, କାରଣ ମୋର 1000 ଫଲୋଅର୍ସରୁ ଅଧିକା ଅଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି, "You are now live", live start ହେଇସାରିଛି। ଠିକ୍ ଅଛି, ଏବେ ମୁଁ ଲାଇଭ୍ ଏଠୁ ଡିସକନେକ୍ଟ କରିନେଉଛି, ମାନେ ବନ୍ଦ କରିନେଉଛି, ଡିସକାର୍ଡ଼ କରିନେବା। ଠିକ୍ ଅଛି, ତ ଆପଣ ବୁଝିଗଲେ, ଇଏ ଇନଷ୍ଟାଗ୍ରାମରେ ପ୍ରୋବ୍ଲେମ୍ ନାହିଁ, ଇନଷ୍ଟାଗ୍ରାମରେ ଗୋଟେ ନୂଆ ଅପଡ଼େଟ୍, ଯେଉଁଥିରେ ଆପଣଙ୍କ ଆକାଉଣ୍ଟ ପବ୍ଲିକ୍ ଥିବା ସହିତ 1000 ଫଲୋଅର୍ସ ଯଦି ଥିବେ, ମାନେ 1000 ଫଲୋଅର୍ସ ଯଦି ଥିବେ, ଆପଣ ଇନଷ୍ଟାଗ୍ରାମରେ ଲାଇଭ୍ ଯାଇପାରିବେ, ଇନଷ୍ଟାଗ୍ରାମରେ ଲାଇଭ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।